ଦୁର୍ଗାପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ Happy Durga Puja, praying for world peace ବୋଲି ଆମେ ବାଲୁକା ଚିତ୍ରକଳା କରିଛୁ, ଯେଉଁଟାକି ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରିଛୁ, ଯେଉଁଥିରେ ଆମେ ଫ୍ଲାୱାର୍ସ ଆଉ ଫୁଡ୍ସକୁ ଇନଷ୍ଟଲ୍ କରି କରିଛୁ। ସେ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମା ଦୁର୍ଗାଙ୍କର ମୂର୍ତ୍ତିକୁ କିଛି ଡିଫରେଣ୍ଟ ୱେରେ ସ୍କଲ୍ପଚର କ୍ରିଏଟ୍ କରୁ ଏବଂ ଏ ବର୍ଷ ଫ୍ଲାୱାର ଆଉ ଫ୍ରୁଟ୍ସର ଇନଷ୍ଟଲେସନ୍ ମା ଦୁର୍ଗାଙ୍କର ସ୍କଲ୍ପଚର କରାହେଇଛି, ଯାହାକି ପ୍ରାୟ 6 ଫିଟ୍ ହାଇଟ୍ର, 6 ଟୁ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି। ମୁଁ ଏବଂ ମୋ ସହିତ ଆମ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରିବା।
ଦୁର୍ଗା ପୂଜାର ଗୋଟେ
ଦୁର୍ଗାପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ Happy Durga Puja, praying for world peace ବୋଲି ଆମେ ବାଲୁକା ଚିତ୍ରକଳା କରିଛୁ, ଯେଉଁଟାକି ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରିଛୁ, ଯେଉଁଥିରେ ଆମେ ଫ୍ଲାୱାର୍ସ ଆଉ ଫ୍ରୁଟ୍ସକୁ ଇନଷ୍ଟଲ୍ କରି କରିଛୁ। ସେ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମା ଦୁର୍ଗାଙ୍କର ମୂର୍ତ୍ତିକୁ କିଛି ଡିଫରେଣ୍ଟ ୱେରେ ସ୍କଲ୍ପଚର କ୍ରିଏଟ୍ କରୁ ଏବଂ ଏ ବର୍ଷ ଫ୍ଲାୱାର ଆଉ ଫ୍ରୁଟ୍ସର ଇନଷ୍ଟଲେସନ୍ ମା ଦୁର୍ଗାଙ୍କର ସ୍କଲ୍ପଚର କରାହେଇଛି, ଯାହାକି ପ୍ରାୟ 6 ଫିଟ୍ ହାଇଟ୍ର, 6 ଟୁ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି। ମୁଁ ଏବଂ ମୋ ସହିତ ଆମ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରିବା।
Emblems of Odisha 24 News. Click the bell icon, then like, share and subscribe our channel.